ସମ୍ବଲପୁରରେ ରେଲୱେର ଡିଭିଜନ ହାଇ ଲେଭେଲ ବୈଠକ ହୋଇଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ମହାସମୁନ୍ଦ ସାଂସଦ ରୂପକୁମାରୀ ଚୌଧୁରୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ସମ୍ବଲପୁର ରେଳ ଡିଭିଜନର ବିଭିନ୍ନ ପ୍ରକଳ୍ପ, ବିକାଶମୂଳକ କାର୍ଯ୍ୟ ଉପରେ ସମୀକ୍ଷା ହୋଇଥିଲା। କେଉଁ ପ୍ରକଳ୍ପର କାର୍ଯ୍ୟ କେତେ ଦୂର ଆଗେଇଛି, କ'ଣ ନୂଆ ପ୍ରକଳ୍ପ ହେବ, ଏନେଇ ଆଜି ବୈଠକରେ ଆଲୋଚନା ହୋଇଛି। ଉଚ୍ଚସ୍ତରୀୟ ବୈଠକରେ ବହୁ ଆକାଂକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଳାଗଡ଼, ଜରପଡ଼ା ସମ୍ବଲପୁର, ଶାସନ ଝାରସୁଗୁଡ଼ା ତୃତୀୟ ଏବଂ ଚତୁର୍ଥ ଲାଇନ୍ ଆଦି ରେଳ ପ୍ରକଳ୍ପର ଅଗ୍ରଗତି କାର୍ଯ୍ୟ ନେଇ ଆଲୋଚନା ହୋଇଛି। ଏହା ସହିତ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ଉପରେ ଚର୍ଚ୍ଚା କରାଯାଇଥିଲା। ଏହା ବ୍ୟତୀତ ନୂତନ ଟ୍ରେନ୍ ଲାଇନ୍, ନୂତନ ଟ୍ରେନ୍ ସହିତ ଆଉ ଚାରୋଟି ବନ୍ଦେ ଭାରତ ଚଳାଚଳ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ବୈଠକରେ ଓଡ଼ିଶାର ପଶ୍ଚିମାଞ୍ଚଳରୁ ବାହାର ରାଜ୍ୟକୁ ଅଧିକ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ, ବରଗଡ଼ ନୂଆପଡ଼ା, ଝାରସୁଗୁଡ଼ା ବାରକୋଟ ଏମ୍ସିଏଲ୍ ରେଳ ଲାଇନ୍ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଯାତ୍ରୀ ସୁବିଧା ପାଇଁ ଅମୃତ ଷ୍ଟେସନ ଅନ୍ତର୍ଗତ ରେଳ ଷ୍ଟେସନର ନବୀକରଣ ଦିଗରେ ଆଲୋଚନା ହୋଇଛି।
ବର୍ତ୍ତମାନ ସେ ଯେଉଁ ରେଳ ପ୍ରକଳ୍ପ ସବୁ ଚାଲିଛି, ବହୁତ ଆକାଂକ୍ଷୀ ରେଳ ପ୍ରକଳ୍ପ ଯେଉଁ ଚାଲିଛି, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଚାଲିଛି, ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ଚାଲିଛି, ଝାରସୁଗୁଡ଼ାରୁ ଜରପଡ଼ା ପର୍ଯ୍ୟନ୍ତ ରେଳ ଲାଇନ୍ର ଦୋହରୀକରଣ ପ୍ରକଳ୍ପ ଚାଲିଛି। ଏଗୁଡ଼ିକର ଶୀଘ୍ର ଶୀଘ୍ର କେମିତି ସମାପ୍ତ ହେବ ତା ପାଇଁ ତାଗିଦ କରାଗଲା, ତା ପାଇଁ ତାଙ୍କଠୁ ପ୍ରଗତିକୁ ବୁଝାଗଲା। ଆଉ ଯେମିତି ଆମର ଏ ଅଞ୍ଚଳରେ ଏଇ ବର୍ଷ, ମାନେ ଏଇ ବର୍ଷ କହିଲେ 26ରେ ନିଶ୍ଚିତ ରୂପେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କମ୍ପ୍ଲିଟ୍ ହେବ। ଇଏ ନରେନ୍ଦ୍ର ମୋଦିଙ୍କର ବଡ଼ ଉପଲବ୍ଧି, ତାଙ୍କର ପ୍ରତ୍ୟକ୍ଷ ସହଯୋଗିତାରୁ ଅଶ୍ୱିନୀ ବୈଷ୍ଣବଙ୍କର ସମନ୍ୱୟ କାରଣଟା ହେଇପାରିଲା। ତା ଛାଡ଼ିକି କିଛି ନୂଆ ପ୍ରକଳ୍ପ, ଯେମିତି ଆମର ଏଠି ବହୁ ଆକାଂକ୍ଷିତ ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଗତ ଥର ଟଙ୍କା ସାଙ୍କସନ୍ ହେଇଛି, ତାର ସର୍ଭେ କାମ ଆରମ୍ଭ ହେଇଛି, ତାର ତ୍ୱରିତ କ୍ରିୟାନ୍ୱୟନ ପାଇଁ ତାପରେ ବି ଆଲୋଚନା ଏଠି କରାଗଲା।
ନୂଆ ରେଲୱେ ଲାଇନ୍ ନୂଆ ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼, ଏଟାକେ ମୁଇଁ ପରସ୍ୟୁ କରୁଛି। ସେଟା CM state government level ତକ ମ୍ୟାଟର ଟେକଅପ୍ ହେଇଛି। ଧର୍ମେନ୍ଦ୍ର ବାବୁ ଆମର ମାନନୀୟ ମନ୍ତ୍ରୀ ଆଜି ଆଟେଣ୍ଡ କରୁଛନ୍, ସେଟା ବହୁତ ଖୁସିର କଥା। ତ ତାଙ୍କର ଲିଡରସିପ୍ରେ ସମ୍ବଲପୁର, କଳାହାଣ୍ଡି, ବରଗଡ଼ ଆଉ ବଲାଙ୍ଗୀର ସାଂସଦ ମାନେ ଆମେ ଆମର ପ୍ରସ୍ତାବ ରଖିଛୁ, ସଜେସନ୍ସ ଦେଇଛୁ। ବହୁତ ସୁନ୍ଦର ମିଟିଂ ହେଲା।